ତ ହ୍ୟାଲୋ ପିଲାମାନେ, ତ ଏଇ ଭିଡ଼ିଓରେ ମୁଁ ତୁମମାନଙ୍କୁ ଜଣାଇବି, ତ ତୁମମାନଙ୍କର ଥାର୍ଡ଼ ସେମିଷ୍ଟାର ଯେଉଁମାନେ ହିଷ୍ଟ୍ରି ଜି ରଖିଛ, ତ ତୁମମାନଙ୍କର ଆସନ୍ତାକାଲି ଏକ୍ଜାମ୍ ଏବଂ ମୁଁ ତୁମମାନଙ୍କୁ ସିଲେକ୍ଟିଭ୍ କ୍ୱେଶ୍ଚନ୍ ଲେଟ୍ରେ ମଧ୍ୟ ଦେଉଛି। ଏଥିପାଇଁ ଫାଷ୍ଟ ଅଫ୍ ଅଲ୍ ସରି ମୁଁ ତୁମମାନଙ୍କୁ କହୁଛି ପିଲାମାନେ। ତ ଯେତେ ବି ଟାଇମ୍ ଅଛି, ତଥାପି ମଧ୍ୟ ଯେତେ ହେବ ଦେଖିନେବ ପିଲାମାନେ, ହେଲା। ତ ଏଠି ଦେଖିପାରୁଛ, ତୁମମାନଙ୍କର ସିଲାବସଟା ରହିଛି ବ୍ରିଟିଶ ରାଜତ୍ୱର ପ୍ରତିଷ୍ଠା ଓ ବିସ୍ତୃତି, ତାପରେ ରହିଅଛି ବ୍ରିଟିଶ ରାଜତ୍ୱର ଦୃଢ଼ୀକରଣ ଓ ଭାରତର ପ୍ରତିକ୍ରିୟା, ତାପରେ ରହିଅଛି ସାମାଜିକ ଓ ସାଂସ୍କୃତିକ ନୀତି, ତାପରେ ରହିଅଛି ଭାରତୀୟ ଜାତୀୟ ଆନ୍ଦୋଳନ, ହେଲା। ତ ଯେତେ ବି ସବୁ କ୍ୱେଶ୍ଚନ୍ କହିବି, ସେଇ ସବୁ କ୍ୱେଶ୍ଚନ୍ର ଆନ୍ସର୍ ମଧ୍ୟ ତୁମେ କେମିତି ପାଇବ, ମୁଁ ଏଇ ଭିଡ଼ିଓରେ ବତାଇଦେବି, ହେଲା। ତ ଦେଖ, ଫାଷ୍ଟ ମାନଙ୍କର ଯେଉଁ ରହିଅଛି, ଦେଖ ପିଲାମାନେ, ଫାଷ୍ଟଟା ମାନଙ୍କର ବ୍ରିଟିଶ ରାଜତ୍ୱର ପ୍ରତିଷ୍ଠା ଓ ବିସ୍ତୃତି। ତ ଏଠାରେ ଥିବା 2 ଏବଂ 3 ମାର୍କିଆ ସବୁ କ୍ୱେଶ୍ଚନ୍ ଦେଖ ପିଲାମାନେ। ଫାଷ୍ଟଟା ଇଂରେଜ ଫରାସୀ ସଂଘର୍ଷର ଫଳାଫଳ, ତାପରେ ସେକେଣ୍ଡ ଦେଖ ସାର୍ବାଇ ଚୁକ୍ତି କ'ଣ, ତାପରେ ଦେଖ ବେସିନ୍ ଚୁକ୍ତି କ'ଣ, ତାପରେ ଦେଖ ଶ୍ରୀ ରଙ୍ଗାପତ୍ତନମ ସନ୍ଧି କ'ଣ, ତାପରେ ଦେଖ ସିରାଜଉଦ୍ଦୌଲା, ତାପରେ ମିର୍ଜା ଜାଫର, ତାପରେ ଅନ୍ଧକୂପ ହତ୍ୟା କ'ଣ, ତାପରେ ପଲାସୀ ଯୁଦ୍ଧର କାରଣ, ତାପରେ ଦେଖ ପିଲାମାନେ ପଲାସୀ ଯୁଦ୍ଧର ଫଳାଫଳ, ତାପରେ ବକ୍ସାର ଯୁଦ୍ଧର କାରଣ, ତାପରେ ବର୍ଷା ଯୁଦ୍ଧର ଫଳାଫଳ, ତାପରେ ରବର୍ଟ କ୍ଲାଇଭ, ତାପରେ ଚିରସ୍ଥାୟୀ ବନ୍ଦୋବସ୍ତ, ତାପରେ ପିଲାମାନେ ଚିରସ୍ଥାୟୀ ବନ୍ଦୋବସ୍ତର ସୁଫଳ କୁଫଳ, ତାପରେ ରାଜସ୍ୱତ୍ୱ ଲୋପନୀତି, ହେଲା। ତ ଏଇଟା ଗଲା ତୁମମାନଙ୍କର ୟୁନିଟ୍ ୱାନ୍ର ଯେତେ ବି ସବୁ 2 ମାର୍କିଆ ଏବଂ 3 ମାର୍କିଆ କ୍ୱେଶ୍ଚନ୍। ତାପରେ ଏଇ ୟୁନିଟ୍ର 7 ମାର୍କିଆ କ୍ୱେଶ୍ଚନ୍ ପିଲାମାନେ ତୁମେ ଦେଖିନେଇଥିବ, ପଲାସୀ ଯୁଦ୍ଧର କାରଣ ଓ ଫଳାଫଳ ବର୍ଣ୍ଣନା କର, ନତବା ବକ୍ସାର ଯୁଦ୍ଧର କାରଣ ଓ ଫଳାଫଳ ବର୍ଣ୍ଣନା କର, ନତବା ସାମନ୍ତ ସନ୍ଧି ପ୍ରଥାର ସୁଫଳ କୁଫଳ ବିଷୟରେ ବର୍ଣ୍ଣନା କର, ନତବା ରାଜସ୍ୱତ୍ୱ ଲୋପନୀତି ବିଷୟରେ ବିସ୍ତୃତ ଭାବରେ ଆଲୋଚନା କର। ଏଥିରୁ ଗୋଟିଏ କ୍ୱେଶ୍ଚନ୍ ଦେଖିବ ଆଉ ଏଥିରୁ ଗୋଟିଏ କ୍ୱେଶ୍ଚନ୍ ଦେଖିବ। ତାପରେ ପିଲାମାନେ ତୁମମାନଙ୍କର ନେକ୍ସଟ ତୁମମାନଙ୍କର ରହିଅଛି ଦେଖ ସେକେଣ୍ଡ ୟୁନିଟ୍, ଯେଉଁଟାକି ତୁମମାନଙ୍କର ରହିଅଛି ବ୍ରିଟିଶ ରାଜତ୍ୱର ଦୃଢ଼ୀକରଣ ଓ ଭାରତୀୟ ପ୍ରତିକ୍ରିୟା। ତ ଏଠାରେ ଯେତେ ବି 2 ମାର୍କିଆ ଏବଂ 3 ମାର୍କିଆ କ୍ୱେଶ୍ଚନ୍ ରହିଅଛି, ମୁଁ ତୁମମାନଙ୍କୁ ଜଣାଇ ଦେଉଛି ପିଲାମାନେ। ସନ୍ନ୍ୟାସୀ ବିଦ୍ରୋହର କାରଣ, ତାପରେ ମେରିଆବଲି ପ୍ରଥା, ତାପରେ କନ୍ଦ ବିଦ୍ରୋହର ମୁଖ୍ୟ କାରଣ, ତାପରେ ସାନ୍ତାଲ ବିଦ୍ରୋହ, ତାପରେ ସିପାହୀ ବିଦ୍ରୋହ, ତାପରେ ଭିକ୍ଟୋରିଆଙ୍କ ଘୋଷଣାପତ୍ର, ତାପରେ ରାଣୀ ଲକ୍ଷ୍ମୀବାଇ, ତାପରେ ବୀର ସୁରେନ୍ଦ୍ର ସାଏ ଓ ତାଣ୍ଡିଆ ଟୋପିଏ, ତାପରେ ପୁରା ତୁମ ପିଲାମାନେ ତୁମମାନଙ୍କର ରହିଅଛି 1857 ମହାନ ବିଦ୍ରୋହ, ତାପରେ ରୟତୱାରୀ ବ୍ୟବସ୍ଥା, ମହାଲୱାରୀ ବ୍ୟବସ୍ଥା। ଏଇଟା ତୁମକୁ ଏକ୍ଜାମରେ ଆସିବ, ହେଲା। ତ ତୁମମାନଙ୍କର ଏଇ ସେକେଣ୍ଡ ୟୁନିଟ୍ରୁ ଯେତେ ବି 7 ମାର୍କିଆ କ୍ୱେଶ୍ଚନ୍ ରହିଅଛି ପିଲାମାନେ ଦେଖ, ସନ୍ନ୍ୟାସୀ ବିଦ୍ରୋହର କାରଣ ଓ ଫଳାଫଳ ବର୍ଣ୍ଣନା କର, ନତବା ସାନ୍ତାଲ ବିଦ୍ରୋହର କାରଣ ଓ ଫଳାଫଳ ବର୍ଣ୍ଣନା କର, ଏଇ ଦୁଇଟିରୁ ଗୋଟିଏ ଦେଖିବ। ତାପରେ 1857 ମହାନ ବିଦ୍ରୋହର କାରଣ ଓ ଫଳାଫଳ ବିଷୟରେ ଉଲ୍ଲେଖ କର, କିମ୍ବା ଅରେ ରହିଅଛି ଚିରସ୍ଥାୟୀ ବନ୍ଦୋବସ୍ତ ସୁଫଳ କୁଫଳ ବିଷୟରେ ଆଲୋଚନା କର, କିମ୍ବା ଅରେ ରହିଅଛି ତୁମମାନଙ୍କର ଦେଖ ପିଲାମାନେ ରୟତୱାରୀ ବନ୍ଦୋବସ୍ତର କାରଣ ଓ ଫଳାଫଳ ବିଷୟରେ ବିବରଣୀ ପ୍ରଦାନ କର ଏବଂ ମହଲୱାରୀ ବ୍ୟବସ୍ଥାର କାରଣ ଏବଂ ଫଳାଫଳ ବର୍ଣ୍ଣନା କର। ଏଇଟା ତୁମଙ୍କ ସର୍ଟ ଟାଇପ୍ କ୍ୱେଶ୍ଚନ୍ ପିଲାମାନେ ଆସିବ ଏବଂ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ପିଲାମାନେ ଆସିବ। ଏଥିମଧ୍ୟରୁ ତୁମକୁ ଏଇ କ୍ୱେଶ୍ଚନ୍ ଦେଖି ନେଇଥିବ। ଦେଖ ପିଲାମାନେ, ଏ ଚିରସ୍ଥାୟୀ ବନ୍ଦୋବସ୍ତର ସୁଫଳ କୁଫଳ ଏଇଟା ଦେଖିବ, ଟିକେ ଓଭରଲୁକ୍ କରିନେଇଥିବ। ଆଉ ତୁମେ ମେନଲି ଦେଖିଥିବ ରୟତୱାରୀ ବନ୍ଦୋବସ୍ତର କାରଣ ଫଳାଫଳ ଏବଂ ମହଲୱାରୀ ବ୍ୟବସ୍ଥାର କାରଣ ଫଳାଫଳ, ହେଲା। ଏଇଟା ଥିଲା ତୁମମାନଙ୍କର ୟୁନିଟ୍ ତୁମମାନଙ୍କର ସେକେଣ୍ଡ। ତାପରେ ୟୁନିଟ୍ ଥାର୍ଡ଼ ପିଲାମାନେ ତୁମମାନଙ୍କର ରହିଅଛି ସାମାଜିକ ଓ ସାଂସ୍କୃତିକ ନୀତି। ଏଠାରେ ଯେତେ ବି ସବୁ 2 ମାର୍କିଆ 3 ମାର୍କିଆ କ୍ୱେଶ୍ଚନ୍ ରହିଛି ଜଣାଇ ଦେଉଛି ପିଲାମାନେ। ସତୀଦାହ ପ୍ରଥା କ'ଣ ସବୁ ଦେଖିନେବ, ବ୍ରାହ୍ମ ସମାଜ, ତାପରେ 1910 ଭାରତୀୟ ପ୍ରେସ୍ ଆଇନ, ତାପରେ ହଣ୍ଟର କମିଶନ, ତାପରେ ସଂସ୍କାର ଆନ୍ଦୋଳନ କ'ଣ, ତାପରେ ଏଜ୍ ଅଫ୍ ତୁମମାନଙ୍କର କନସେଣ୍ଟ ଆକ୍ଟ 1891, ହେଲା। ଏଇଟା ତୁମମାନଙ୍କର ୟୁନିଟ୍ ଥାର୍ଡ଼ରେ ଯେତେ ବି ସବୁ 7 ମାର୍କିଆ କ୍ୱେଶ୍ଚନ୍ ରହିଅଛି ପିଲାମାନେ ଦେଖ। ତ ସଂସ୍କାର ଆନ୍ଦୋଳନ କହିଲେ କ'ଣ ବୁଝ ଓ ଏହାର ପ୍ରସାର ବିଷୟରେ ଉଲ୍ଲେଖ କର, ଏବଂ ଅରରେ ଦେଖ ମ୍ୟାକଲେଙ୍କ ଶିକ୍ଷାନୀତି ଆଲୋଚନା କର। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ। ଏହାର ଅରରେ ପିଲାମାନେ ଭାରତର ନାରୀ ଶିକ୍ଷା କିପରି ଅଗ୍ରଗତି ଘଟିଥିଲା ବର୍ଣ୍ଣନା କର। ତ ଏଥିମଧ୍ୟରୁ ତୁମମାନଙ୍କ ଫାଷ୍ଟଟି ଦେଖିନେଇଥିବା ଆଉ ଏଇ ମ୍ୟାକଲେଙ୍କ ଶିକ୍ଷାନୀତି ଏଇଟା ଦେଖିନେଇଥିବ, ହେଲା। ତାପରେ ତୁମମାନଙ୍କ ୟୁନିଟ୍ ଲାଷ୍ଟ, ଯେଉଁଟାକି ତୁମମାନଙ୍କର ରହିଅଛି ଭାରତୀୟ ଜାତୀୟ ଆନ୍ଦୋଳନ। ତ ଏଠାରେ ଯେତେ ବି ସବୁ 2 ମାର୍କିଆ ଏବଂ 3 ମାର୍କିଆ କ୍ୱେଶ୍ଚନ୍ ରହିଛି ପିଲାମାନେ ଦେଖ, ଗାନ୍ଧିଜୀଙ୍କ ଅସହଯୋଗ ଆନ୍ଦୋଳନ କ'ଣ, ତାପରେ ମହାତ୍ମା ଗାନ୍ଧୀ କାହିଁକି ଦାଣ୍ଡି ଯାତ୍ରା କରିଥିଲେ, ତାପରେ ଅଗଷ୍ଟ ଦାନ କହିଲେ କ'ଣ ବୁଝ, ତାପରେ ସ୍ୱାଧୀନତା ଆଇନର ତିନିଟି ଧାରା କ'ଣ ଥିଲା ଲେଖ, ତାପରେ ନରମପନ୍ଥୀ ଚରମପନ୍ଥୀ, ତାପରେ ଦେଖ ପିଲାମାନେ ଭାରତ ଛାଡ଼ ଆନ୍ଦୋଳନର କାରଣ, ତାପରେ ମୁସଲିମ ଲିଗ୍ କ'ଣ, ତାପରେ ପିଲାମାନେ ତୁମମାନଙ୍କର ନେକ୍ସଟ ରହିଛି ଦେଖ ଭାରତ ପ୍ରତି ୱାଭେଲଙ୍କ ପ୍ଲାନ୍ କ'ଣ ଥିଲା, ତାପରେ ସମ୍ବିଧାନ ପ୍ରଣୟନ ସଭା କିପରି ଗଠିତ ହେଲା, ତାପରେ ରାଷ୍ଟ୍ରୀୟ ନିର୍ଦ୍ଦେଶମୂଳକ ନୀତି କ'ଣ ହେଲା। ତ ଏଥିରେ ଯେତେ ବି ସବୁ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ଅଛି ପିଲାମାନେ ଦେଖ, 7 ମାର୍କିଆ ତୁମମାନଙ୍କ ଶେଷ ୟୁନିଟ୍ର ଗାନ୍ଧିଜୀଙ୍କ ଅସହଯୋଗ ଆନ୍ଦୋଳନ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କର, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତାପରେ ଓରେ ଦେଖ ପିଲାମାନେ ଲବଣ ସତ୍ୟାଗ୍ରହର କାରଣ ଫଳାଫଳ ବିଷୟରେ ବର୍ଣ୍ଣନା କର ଏବଂ ଶେଷରେ ତୁମକୁ ଭାରତୀୟ ସମ୍ବିଧାନ ସଭା ସମ୍ବନ୍ଧରେ ଯାହା ଜାଣ ଲେଖ। ତ।
ତ ପିଲାମାନେ, ଏଇ ଭିଡ଼ିଓରେ ମୁଁ ତୁମମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଜଣାଇଲି। ମାନୁଛି ଟିକେ ଲେଟ୍ରେ ଭିଡ଼ିଓଟି ଅପଲୋଡ଼ କଲି, ତଥାପି ମଧ୍ୟ ତୁମମାନଙ୍କର ସମସ୍ତ ୟୁନିଟ୍ରୁ ଯେତେ ବି ସବୁ 2 ମାର୍କିଆ, 3 ମାର୍କିଆ କ୍ୱେଶ୍ଚନ୍ ଏବଂ ଯେତେ ବି ସବୁ ଲଙ୍ଗ୍ ଟାଇପ୍ କ୍ୱେଶ୍ଚନ୍ ରହିଥିଲା, ମୁଁ ତୁମମାନଙ୍କୁ ଜଣାଇଦେଲି ପିଲାମାନେ। କାହିଁକିନା ବହୁତ କମ୍ ସମୟ ତୁମମାନଙ୍କର ଅଛି। କାଲି ତୁମମାନଙ୍କର 10ଟାରେ ପିଲାମାନେ ଏକ୍ଜାମ୍ ହେବ। ତ ଏହାର ଆନ୍ସାର୍ ତୁମେ କ'ଣ କରିବ ପିଲାମାନେ? ଏହାର ଆନ୍ସାର୍ଟା ତୁମମାନଙ୍କୁ ପାଇବାକୁ ହେବ। ପୁରା ଯେମିତି ସିରିଏଲି ହିସାବରେ ମୁଁ ତୁମକୁ କ୍ୱେଶ୍ଚନ୍ ଦେଇଛି, ସେମିତି ସିରିଏଲି ହିସାବରେ ତୁମେ ଆନ୍ସାର୍ଟା ପାଇଯିବ। ତ ପିଲାମାନେ, ମୁଁ ଏହାର ଆନ୍ସାର୍ଟା ଆମର ଟେଲିଗ୍ରାମ ଗ୍ରୁପ୍ର PDFଟା ସେଣ୍ଡ କରିଦେବି ପିଲାମାନେ। ଟେଲିଗ୍ରାମ ଗ୍ରୁପ୍ରେ ତୁମେ ଯେଉଁମାନେ ଜଏନ୍ ହେଇଛ ଭଲ କଥା, ଏବଂ ଯେଉଁମାନେ ଜଏନ୍ ହୋଇନାହ, ଫଟାଫଟ ଲିଙ୍କଟା ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ଜଏନ୍ ହୋଇଯାଅ। ଏବଂ ଏହାର ଆନ୍ସାର୍ଟା ପିଲାମାନେ ତୁମେ ଫଟାଫଟ ଫଟାଫଟ ପ୍ରାକ୍ଟିସ୍ କରିବ। ଦେଖ, ଲଙ୍ଗ୍ ଟାଇପ୍ କ୍ୱେଶ୍ଚନ୍ ଯାହା ହେବ ପ୍ରାକ୍ଟିସ୍ କରିବ ଏବଂ ଯେତେ ବି ସବୁ 2 ମାର୍କିଆ କ୍ୱେଶ୍ଚନ୍ କହିଛି ସବୁ ପ୍ରାକ୍ଟିସ୍ କରିବ, ହେଲା। ଏଇଟା ତୁମମାନଙ୍କ ଏକ୍ଜାମ୍ରେ ଆସିବାର ବହୁତ ସମ୍ଭାବନା ରହିଅଛି ପିଲାମାନେ। ତ ଦେଖାବା ନେକ୍ସଟ ଭିଡ଼ିଓରେ ପିଲାମାନେ। Bye bye and take care. ଫଟାଫଟ ତୁମେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୁଅ ଏବଂ ମୁଁ ଏବେ ସେଇ PDFଟା ସେଣ୍ଡ କରିଦେଉଛି ପିଲାମାନେ, ତୁମେ ଫଟାଫଟ ସେଇଟା ପଢ଼। ବାଏ ବାଏ, ଏକ୍ଜାମ୍ ପାଇଁ ବେଷ୍ଟ ଅଫ୍ ଲକ୍।